ସ୍ପିକର ମ୍ୟାଡ଼ାମ, କଥା ହେଉଛି ସେ ମୁଲତବୀ ପ୍ରସ୍ତାବ ଆସୁ,
ଆପଣଙ୍କର ସମୟ 10 ମିନିଟ୍।
ମୁଲତବୀ ପ୍ରସ୍ତାବ ଆସୁ କି ଡିମାଣ୍ଡ ଡିସ୍କସନ୍ ହଉ କି ଯାହା ହଉ, ସବୁ ଦୋଷ ପୂର୍ବ ସରକାରର, ସବୁ ଦୋଷ ପୂର୍ବ ସରକାର। ଯାହା ଗୋଟେ ଭଲ ଟ୍ୟାଗ୍ ଲାଇନ୍ ଏ ସରକାର ରଖିଛନ୍ତି। ବର୍ତ୍ତମାନ ଯେଉଁ ସରକାର, ଅଧୁନା ସରକାର ଗୋଟେ ଭଲ ଟ୍ୟାଗ୍ ଲାଇନ୍ ସୃଷ୍ଟି କରିଛନ୍ତି, ସବୁ ଦୋଷ ପୂର୍ବ ସରକାର। ମୋର ପ୍ରଥମ ପ୍ରଶ୍ନ, ଯିଏ ସତ୍ତାକୁ ଆସିବ, ଯିଏ ସରକାର ରହିବ, ସମାଧାନ କରିବା ଦାୟିତ୍ୱ ତାର। କାନ୍ଧରୁ ଜୁଆଳି ଖସେଇ ଦେଇକି ଯଦି କହିବ ଯେ ଏ ବ୍ୟବସ୍ଥା ଭୁଲ ଥିଲା, ତେଣୁ ଆମେ କିଛି କରିପାରିବୁ ନାହିଁ, ଏ ଅସହାୟତା ପ୍ରକାଶ କରିବାର କୌଣସି ମାନେ ନାହିଁ। ଆପଣଙ୍କର ଦୃଢ଼ତାର ସହିତ ପବିତ୍ର ଗୃହକୁ ଜଣାଇବାକୁ ଚାହେଁ କି ମହିଳା ସଶକ୍ତିକରଣ ପ୍ରକ୍ରିୟା ଓ ଧାରାକୁ ଯଦି କେଉଁ ସରକାର ଶକ୍ତିହୀନ କରିବାକୁ ପ୍ରୟାସ କରିଛନ୍ତି, ସେ ହେଉଛନ୍ତି ପୂର୍ବ ସରକାର। ଆପଣ କହିଲେ ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର ମହୋଦୟ, ଇଏ ଯେତକ ସବୁ ହିସାବ ଦେଲେ ଯେ ଆମେ 2,71,000 ଲକ୍ଷପତି ଦିଦି ସୃଷ୍ଟି କରିଛୁ, ଟିକେ ହିସାବଟା ଥୋଇଦିଅ, କେବେ ସୁଦ୍ଧା ସୃଷ୍ଟି ହେଇଥିଲେ? 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବୁ, କେଉଁ କେଉଁମାନଙ୍କୁ ଟାର୍ଗେଟ ନେଇଛନ୍ତି, ହିସାବଟା ଥୋଇଦିଅ। ଏବଂ ଯେଉଁ କଥା କହିଲେ ଯେ ଆମେ ଏତିକି ନୂଆ ଗୋଷ୍ଠୀ, ଏତିକି ଉତ୍ପାଦକ ଗୋଷ୍ଠୀ ତିଆରି କରିଛୁ, ଏତିକି ବୀମା ଦେଇଛୁ, ଏତିକି ରିଭଲଭିଂ ଫଣ୍ଡ କରିଛୁ, କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ କରିଛୁ, ଆପଣଙ୍କର ଜିଲ୍ଲାସ୍ତରୀୟ ସଂଘ କାର୍ଯ୍ୟାଳୟ ହେଉ, ବ୍ଲକ ସ୍ତରୀୟ ହେଉ, GPLF ସ୍ତରୀୟ ହେଉ, କେବେ ସୁଦ୍ଧା ହେଇଥିଲା, ଏ ସମସ୍ତ ହିସାବ ଦେଲା ବେଳକୁ କଣ୍ଟ୍ରାଡିକ୍ସନ୍ ଉପରେ ଆପଣ ଛିଡ଼ା ହେଇଛନ୍ତି। We stand on contradictions. ମୁଁ ତା ଭିତରକୁ ବିଶେଷ ଯିବିନି। କଥା ହେଉଛି ଗୋଟେ କଣ୍ଟ୍ରାଡିକ୍ସନ୍ ଉପରେ ଛିଡ଼ା ହେଇକି ଏଠି ଆଲୋଚନା ରଖିବାଟା ଠିକ୍ ହେଉନାହିଁ। ଆପଣଙ୍କୁ ମୁଁ ଏଠି ଗୋଟେ କଥା କହୁଛି ଯେ ମୁଁ ହିସାବକୁ ଆସିବା ପୂର୍ବରୁ ପ୍ରଶ୍ନ ଟିକେ ରଖିବାକୁ ଚାହୁଁଛି ଯେ ଆମେ କାହାକୁ ଦବୁ ନ ଦବୁ, ଆମେ କ'ଣ ନିଷ୍ପତ୍ତି ନେବୁ ସେ ପର କଥା, କିନ୍ତୁ ଏଇ ଯେଉଁ ଶୀତରେ କାକରରେ ଶିଶିର ଭିଜୁଛି, ତା ସାଥିରେ ମଧ୍ୟ ବର୍ଷା ଫୁରୁଫୁରୁ ପଡ଼ୁଛି, ତା ସାଥିରେ ହଜାର ହଜାର ମା ମାନେ ରାଜରାସ୍ତା ଉପରେ ଅଛନ୍ତି ଏବଂ ସେଇଠି ମଧ୍ୟ ଶୋଉଛନ୍ତି ରାଜରାସ୍ତା ଉପରେ। କୋଉଠି ଶୁଣନ୍ତୁ, କୋଉଠି ସେମାନେ ଶୌଚାଳୟ ଯାଉଛନ୍ତି, କୋଉଠି ଖାଉଛନ୍ତି, କେମିତି ଶୋଉଛନ୍ତି, ସେ ସମ୍ବେଦନଶୀଳତା ଯଦି ସରକାରଙ୍କ ଭିତରେ ନ ରହିବ ଏବଂ ଆଉ ଗୋଟେ ପଟେ କହିବେ ଯେ ତାଙ୍କୁ ଡାକି ଆଣିକି ରାସ୍ତାରେ ଗଡ଼ଉଛ, ମହିଳାମାନଙ୍କୁ କୁହାଯିବ ଯେ ତମେ ଡାକି ଆଣିକି ରାସ୍ତାରେ ଗଡ଼ଉଛ, ଏଇ ଯେଉଁ ଅପଶବ୍ଦ, ଏଇ ଯେଉଁ ବ୍ୟବହାର କରାଯାଉଛି ଶବ୍ଦ, ଏଇଟା କେତେ ଦୂର କଷ୍ଟଦାୟକ ସେଇଟା ଟିକେ ହୃଦୟଙ୍ଗମ କରିବାକୁ ଚେଷ୍ଟା କର। କେତେବେଳେ ତାଙ୍କୁ କୁହାଯିବ ଦେବନର୍ତ୍ତକୀ, କେତେବେଳେ କୁହାଯିବ ଡାକି ଆଣିକି ରାସ୍ତାରେ ଗଡ଼ଉଛ। ଏବଂ ଆପଣ କହି ରଖେ, କାହିଁକି ଜଣେ ଆସିଛି, କାହିଁକି ଜଣେ ରାଜରାସ୍ତା ଉପରକୁ ଆସେ? ରାଜରାସ୍ତା ଉପରକୁ ଆସିଛି ଏଇଥିପାଇଁ ଯେ ଯେତେବେଳେ ତାର ସାମାଜିକ ସ୍ଥିତି, ତାର ପ୍ରତିଷ୍ଠା, ତାର ରୋଜଗାର, ତାର ପରିବାର ଗୁଜୁରାଣ ମେଣ୍ଟେଇବ ଏବଂ ଯେତେବେଳେ ଦରଦାମ ବୃଦ୍ଧି ବିରୁଦ୍ଧରେ ନିୟମିତ ଭାବରେ ଲଢ଼ୁଛି, ପଇସା ପକେଟରେ ରହୁନି, ତା ସାଥିରେ ଭବିଷ୍ୟତର ସୁରକ୍ଷା ପାଇଁ ସେ ଆସିଛି। ସିଏ କାହା ଯୋଗୁରୁ ଆଜି ଆସିନି। ଯଦି କାହା ଶୁଣନ୍ତୁ, ଆପଣ ହଜାର ହଜାର ରାଲି କରନ୍ତି, ଆମେ ବି କରୁ, ପଇସା ଦିଆ ରାଲି ଗୋଟେ ଘଣ୍ଟାରେ ସରେ। ନିଜର ଯିଏ ମନ ଭିତରୁ, ହୃଦୟ ଭିତରୁ ନିଜର ଭବିଷ୍ୟତର ସୁରକ୍ଷା ପାଇଁ ଆସେ, ସେତେବେଳେ ସେ ଦିନ ରାତି ଅନ୍ଧାର କାକର କିଛି ମାନେ ନାହିଁ। ଏଇ ହେଉଛି ସତ୍ୟ ବାସ୍ତବତା। ସେ ବାସ୍ତବତାକୁ ଭୁଲି ଯାଇକି ଟିଟିକରି ମାରିବା ଅପେକ୍ଷା ମା ମାନଙ୍କର କଥା ଟିକେ ବୁଝ। ଏଠି ଯେଉଁଭଳି ଭାବରେ ଆପଣମାନେ ଶବ୍ଦ ଅପଶବ୍ଦ ବ୍ୟବହାର କରୁଛନ୍ତି, ସେଇଠୁ ନିବୃତ୍ତ ରୁହନ୍ତୁ। ତେଣୁକରି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଆମେ ପଏଣ୍ଟ ଉପରକୁ ଆସିବା, ବର୍ତ୍ତମାନ MBK ମାନଙ୍କର ସଂଖ୍ୟା ହେଉଛି 5513, 10,000 ଟଙ୍କା ଦରମା ପାଉଛନ୍ତି। CRP ମାନଙ୍କର ସଂଖ୍ୟା 23,258, 5,500 ଟଙ୍କା ଦରମା ପାଉଛନ୍ତି।
ପ୍ରାଣୀ ମିତ୍ର 3283, 5500। କୃଷି ମିତ୍ର 4920, 5500। ବ୍ୟାଙ୍କ ମିତ୍ର 2284, 10,000 ଟଙ୍କା। ଆଉ ଯେଉଁ ଲାଇଭଲିହୁଡ୍ ସପୋର୍ଟ ପର୍ସନ 281, ସେମାନେ 10,000 ଟଙ୍କା ଲେଖାଏଁ ପାଆନ୍ତି। ଏମାନଙ୍କ ସଂଖ୍ୟା 59,509, ଅର୍ଥାତ୍ 60,000 ପାଖାପାଖି। ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନେ ଏଠି ଗୋଟେ ଚିଠି ଦେଇଛନ୍ତି ଏଇ 9/10/2024, ବିନୀତ ଭରଦ୍ୱାଜ IAS ଦେଇଛନ୍ତି, ଷ୍ଟେଟ୍ ମିଶନ ଡାଇରେକ୍ଟର। ସେଠି ସେ ଲେଖିଲେ ଯେ କ'ଣ ଗୋଟେ 3 ବର୍ଷିଆ, 3 ବର୍ଷ ଯାଏ 100%, 4 ବର୍ଷ ଯାଏ 75%, 5 ବର୍ଷ ଯାଏ 50%। ମୁଁ ଆପଣଙ୍କୁ କହି ରଖେ, ସେଠି ମା ମାନେ ବସିଛନ୍ତି, କାହା କିଏ 13 ବର୍ଷ, କିଏ 14 ବର୍ଷ, କିଏ 10 ବର୍ଷ, କିଏ 9 ବର୍ଷ, କିଏ 8 ବର୍ଷ ରହିଲେଣି। ଏ ପ୍ରଥା ଲାଗୁ ହେଇନଥିଲା। 14 ବର୍ଷ କମ୍ପ୍ଲିଟ୍ କଲେଣି, 100% ସେ ପାଉଥିଲେ, 100% ପାଉଛନ୍ତି। ତେଣୁକରି ଆଜି ଆପଣ ହଠାତ୍ ଗୋଟେ ନୂଆ କଥା ଆରମ୍ଭ କରିଦେଲେ ଯେ ତାଙ୍କୁ ଦିଆଯିବ ନାହିଁ। କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ 100% ପାଉଛନ୍ତି। କିନ୍ତୁ 11/3/2024ରେ ଗୋଟେ ଚିଠି ଦିଆଯାଇଥିଲା, ସେଇ ମିଶନ ଶକ୍ତି ଡାଇରେକ୍ଟର ଦେଇଥିଲେ, କମିଶନର କମ୍ ସେକ୍ରେଟାରୀ, ସେ ଯେଉଁ କମିଶନର କମ୍ ସେକ୍ରେଟାରୀ ଦେଇଥିଲେ 11/3/2024ରେ, ଯେ ସେଥିରେ ସେ ଲେଖିଛନ୍ତି ଯେ ଯେଉଁ government has enhanced the performance incentive of community support staff such as community resource person for community mobilization, CRP, MBK, Bank Mitra, Krushi Mitra, Prani Mitra and LSP around 60,000, 59,500, 509. ଏ ଯେଉଁ community support working GPL under Mission Shakti 31/11/2023 ସୁଦ୍ଧା ସେମାନଙ୍କୁ ଏ ସମସ୍ତ ବେନିଫିଟ୍ ଯୋଗାଇ ଦିଆଯିବ। କେବେ ନା ପିଛିଲା ଡେଟ୍ରୁ, ଅକ୍ଟୋବର 23 ମସିହାରୁ। ଅକ୍ଟୋବର 23 ମସିହାରୁ ଏ ଚିଠି ଅଛି ଆପଣଙ୍କ ପାଖରେ, ଏ ସରକାରଙ୍କ ପାଖରେ, ଶୁଣନ୍ତୁ। ତେଣୁକରି ଆପଣଙ୍କର ଏଇ ଯେଉଁ କଥା ହେଲା, ତାଙ୍କୁ ସମସ୍ତ ପଇସା ଦେଇଦେବାକୁ ଏ କଥାରେ ଲେଖା ହେଇଛି ଏବଂ ତାକୁ ମଧ୍ୟ ଏନସିଓର କରିବା କଥା କୁହାହେଇଥିଲା। ମୁଁ ଆପଣଙ୍କୁ ଏଠି କହି ରଖେ, ଆପଣ ଏଇ ଯେଉଁ ଚିଠି ବର୍ତ୍ତମାନ ଦେଲେ, ଆପଣ ଯେଉଁ ଚିଠି ଦେଲେ 19/10ରେ, ତାପରେ ଆଉ ଗୋଟେ ଚିଠି ଦେଇଛନ୍ତି 4/11ରେ, ଏଇ 4 ମସିହା, ଏଇ ନଭେମ୍ବର ମାସ 11 ତାରିଖରେ, 4 ତାରିଖରେ, 4/11 ଯେଉଁ ଚିଠି ଦେଇଛନ୍ତି, ସେଥିରେ ଆପଣ କ'ଣ କଲେ? 34,481 ଜଣଙ୍କୁ ନୋ ପେମେଣ୍ଟ, ଅର୍ଥାତ୍ ତାଙ୍କର 5 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁ ବାକି ରହୁଛନ୍ତି ବର୍ତ୍ତମାନ ଆପଣଙ୍କ ପାଖରେ 25,000 କେତେ 200, 25,028, ତାଙ୍କୁ ଆପଣ ଏବେ ଦେବେ ସେଇ 50%, ତାପରେ ତାପରୁ ତାଙ୍କର କଟିଯିବ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହେଁ, ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହେଁ। ସରକାର ଗୋଟେ continuous process, government is a continuous process. ଏଇ ଯେଉଁ ଲୋକମାନେ ଆପଣଙ୍କ ଭାଷାରେ ଇଏ କ'ଣ ପାକିସ୍ତାନୀ ଲୋକ? ଇଏ କ'ଣ ଓଡ଼ିଶାର ଲୋକ ନୁହନ୍ତି? ଇଏ କ'ଣ ଓଡ଼ିଶାର ମା ଭଉଣୀ ନାହାନ୍ତି? ଏ ଓଡ଼ିଶାର ମା ଭଉଣୀ ଲୋକ କ'ଣ ନୁହନ୍ତି? ଯଦି ଗୋଟେ ପରିବାର ଏଇଥିରେ କାମ କରିଛି, ଲୋକମାନଙ୍କ ପାଇଁ କାମ କରିଛନ୍ତି ଏବଂ ଏଇମାନେ ମଧ୍ୟ କରୋନା ସମୟରେ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି, ଏଇମାନେ ବିଭିନ୍ନ ସମୟରେ ସରକାରୀ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛନ୍ତି। ଆଜି ଆପଣ ସୌଭାଗ୍ୟକ୍ରମେ ସରକାର ଅଛନ୍ତି। ଶୁଣନ୍ତୁ ବନ୍ଧୁଗଣ, ଆପଣ ଯେଉଁମାନେ ବସିକି ଏଠି ରନିଂ କମେଣ୍ଟ୍ରି କରୁଛନ୍ତି, ସମୟ ଆସିବ ଏଇ ଯେଉଁ ମା ମାନେ ଯେଉଁ ରାସ୍ତାରେ ଅଛନ୍ତି ସେମାନଙ୍କୁ ନିଜର କରନ୍ତୁ।
ମାନ୍ୟବର ବିଧାୟକ, ଆପଣଙ୍କ ସମୟ ସରୁଛି, ସମାପ୍ତ କରନ୍ତୁ।
ଆଜ୍ଞା, ଆଉ ଗୋଟେ ମିନିଟ୍, କେତେ ସମୟ ଅଛି?
ଆଉ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
2 ମିନିଟ୍ ଅଛି, ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍। ମୁଁ ଆଜି ଆପଣମାନଙ୍କୁ ଏଠି କହି ରଖିବାକୁ ଚାହେଁ, ଡେପୁଟି ଚିଫ୍ ମିନିଷ୍ଟର ମହୋଦୟ ମ୍ୟାମ୍, ମୁଁ ତାଙ୍କୁ ଅନୁରୋଧ ଜଣାଇବାକୁ ଚାହେଁ, ସରକାର ପରେ ସରକାର ଆସିବ ଯିବ, କିନ୍ତୁ ଓଡ଼ିଶାର ଯେ ନାଗରିକ, ବିଶେଷ କରି ମହିଳାମାନେ, ଆପଣଙ୍କ ସରକାର ଯେଉଁ ଡିଣ୍ଡିମ ପିଟିଲେ, ଏ ଯେଉଁ ବକ୍ତବ୍ୟ ରଖିଲେ, ଉତ୍ତର ରଖିଲେ, ମା ମାନଙ୍କ ବି ଆମେ ଛିଡ଼ା ହେଇଛୁ ଦୃଢ଼ ଭାବରେ। ସମସ୍ତ ମା ମାନଙ୍କୁ ଆପଣଙ୍କର ନିଜର କରିନିଅନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ 60,000 ମା ମାନେ ଯେଉଁ ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁ, ଯେଉଁ ପରିବାରର ଭରଣ ପୋଷଣ କରିବା ପାଇଁ ସେମାନେ ରାଜରାସ୍ତାରେ ଅଛନ୍ତି, ଅନ୍ତତଃ ସମ୍ବେଦନଶୀଳ ହେଇ ତାଙ୍କର କଥା ଆଜି ସନ୍ଧ୍ୟା ସୁଦ୍ଧା ବିଚାର କରନ୍ତୁ। ଆପଣଙ୍କୁ କୋଟି ପରମ ଦେବେ ଜଗନ୍ନାଥ, ନହେଲେ ଆପଣଙ୍କୁ ଅଭିଶାପ ପଡ଼ିଯିବ ମା ଜାତିର। ଏତିକି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ।